ବିକାଶ ଦୀର୍ଘ 30 ବର୍ଷ ଦ୍ୱାରା ଧରି ଏଠି ଜନତା ନାମଧାରୀ ବିଧାୟକ ବ୍ରହ୍ମପୁରର ପ୍ରତିନିଧିତ୍ୱ କରୁଛନ୍ତି। ଦୁର୍ଭାଗ୍ୟ କଥା, ଲୋକଙ୍କର ସମସ୍ୟା ଯେମିତିକି ସେମିତି ଅଛି। ତେଣୁ ଏଥର ପରିବର୍ତ୍ତନ ସପକ୍ଷରେ ସାଧାରଣ ଲୋକଙ୍କର ମତ। ଆମେ ଭାବୁଛୁ ଏଥର ନିଶ୍ଚିତ ଏଠାରେ କଂଗ୍ରେସ ଜିତିବ।
ସାର୍, ଆପଣ କେମିତି ଲଢ଼ିବେ କଂଗ୍ରେସ?
ଦଳ ଯାହାକୁ ଟିକେଟ୍ ଦେଇଛି, ଠିକ୍ ଲୋକକୁ ଟିକେଟ୍ ଦେଇଛି। ଦଳ ଯିଏ ଟିକେଟ୍ ପାଇଲା, ଆମେ ତା ସାଥିରେ ଅଛୁ। ଆମେ କଂଗ୍ରେସ ଲୋକ, ଆମେ କଂଗ୍ରେସ ପାଇଁ କାମ କରୁଛୁ।
ବର୍ତ୍ତମାନ ଯେଉଁ ଭି ଚନ୍ଦ୍ରଶେଖର ଲୋକସଭା ପ୍ରାର୍ଥୀ ଅଛନ୍ତି, ବିଧାୟକ ଅଛନ୍ତି, ଆପଣଙ୍କର ବ୍ରହ୍ମପୁର ବିଧାନସଭା, ସେମାନଙ୍କର ରଣନୀତି, ଯେହେତୁ ଆପଣଙ୍କ ଜଣେ ସକ୍ରିୟ ସଦସ୍ୟ ଅଛନ୍ତି, ଆପଣ ତାଙ୍କର ଗୋଷ୍ଠୀରେ ଆଇନଜୀବୀ ଅଛନ୍ତି, ଆପଣଙ୍କର ଭୋଟ ବ୍ୟାଙ୍କ ରହିଛି, ତାକୁ ନେଇକି କ'ଣ ସାର୍ ସେମାନେ ରଣନୀତି?
ସେମାନେ ବହୁତ ଅଭିଜ୍ଞ ଲୋକ ଏବଂ ଭି ଚନ୍ଦ୍ରଶେଖର ସାହୁ ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ, ତାଙ୍କର ଜଣେ ଭିଜନ ଅଛି। ବ୍ରହ୍ମପୁର ସହରର ବିକାଶ ତଥା ବ୍ରହ୍ମପୁର ଲୋକସଭା ଆସନର ଯେଉଁ ସମସ୍ୟା ଭିତରେ ସେ ଭଲ ଭାବରେ ଜାଣନ୍ତି ଏବଂ ଲିଙ୍ଗରାଜ ଚୌଧୁରୀଙ୍କର ଗୋଟେ ଫ୍ୟାମିଲି ହେରିଟେଜ୍ ଅଛି। ତାଙ୍କ ଗୋସାଇଁ ବାବା ଜଗନ୍ନାଥ ମନ୍ଦିର ତିଆରି କରିଥିଲେ ଏବଂ ବ୍ରହ୍ମପୁର ସହରର ଯଦି ଆର୍କିଟେକ୍ଟ ବା ନିର୍ମାତା କହିଲେ ଅତ୍ୟୁକ୍ତି ହେବ ନାହିଁ ଗୋବିନ୍ଦ ଚୌଧୁରୀଙ୍କୁ। ସିଏ ତାଙ୍କର ନାତି। ବ୍ରହ୍ମପୁର ସହରର ବିକାଶ କ'ଣ ସେ ଭଲ ଭାବରେ ଜାଣନ୍ତି। ତେଣୁ ଏ ଦୁଇ ଜଣଙ୍କ ନେତୃତ୍ୱ ଲୋକେ ଯଦି ନିର୍ବାଚିତ କରିବେ, ତେବେ ବ୍ରହ୍ମପୁର ସହର ଏବଂ ବ୍ରହ୍ମପୁର ଲୋକସଭାର ବିକାଶ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି।
ସାର୍, ଆମେ କହିବା କି ସାର୍, ଯେଉଁ ମାନେ ପାନୀୟ ସମସ୍ୟା ଅଛି, ଯେଉଁଟା ମୌଳିକ ସମସ୍ୟାରୁ ମାନେ ବ୍ରହ୍ମପୁର ବହୁ ଦୂରରେ ଅଛି ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଚର୍ଚ୍ଚା ଚାଲିଛି।
ଦେଖନ୍ତୁ, ପିଇବା ପାଣି ସମସ୍ୟା ଯଦି କଥା ଉଠିବ, ଆଜି ଯେଉଁ ଜାନବିଲ ପ୍ରକଳ୍ପ କଥା ଉଠୁଛି, ତାର କ୍ରେଡିଟ୍ କଂଗ୍ରେସ ପାର୍ଟି। ଗତ 20-25 ବର୍ଷ ହେଲା ଯେତେ ଲଢ଼େଇ ହେଇଛି, ପ୍ରତି ବର୍ଷ ଲଗାତାର ଭାବରେ କଂଗ୍ରେସର ଲଢ଼େଇ ଫଳରେ ନବୀନ ପଟ୍ଟନାୟକ ବାଧ୍ୟ ହୋଇ ଜାପାନର ଜାଇକା ବ୍ୟାଙ୍କରୁ ଋଣ ଆଣିକିରି ଏଠି ଜାନବିଲ ପ୍ରକଳ୍ପ ତିଆରି କଲେ। ଆମେ ଏହାକୁ ସ୍ୱାଗତ କରୁଛୁ, କିନ୍ତୁ ସେ ଦୟା କରିନାହାନ୍ତି। କଂଗ୍ରେସ ପାର୍ଟି ଏବଂ ଲୋକଙ୍କର ଲଢ଼େଇ ଆଗରେ ମୁଣ୍ଡ ନୁଆଇଁ ଏ ପ୍ରକଳ୍ପ ତିଆରି ହେଇଛି। ଏ ପ୍ରକଳ୍ପରେ ବିଜେଡ଼ି ଦଳ ତଥା ନବୀନ ପଟ୍ଟନାୟକର ବାହା ବାହା ନେବାର କୌଣସି କାରଣ ନାହିଁ।
ଆମେ କହିବା ସାର୍, କଂଗ୍ରେସ ବର୍ତ୍ତମାନ
ଆମେ ଆଶା କରୁଛୁ ଗଞ୍ଜାମ ଜିଲ୍ଲାରେ ଆମେ ଭଲ ରେଜଲ୍ଟ ଦେଖାଇବୁ, ବ୍ରହ୍ମପୁର ସମେତ ବ୍ରହ୍ମପୁର ଲୋକସଭାରେ ଆମେ ଜିତିବୁ ବୋଲି ଆମର ଆଶା।